ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପୁଣି ନକଲି ସସ୍ କାରଖାନାର ପର୍ଦ୍ଦାଫାଶ। ମହାନଗର ନିଗମର ଖାଦ୍ୟ ନିରୀକ୍ଷକ ଟେର ପାଉନାହାନ୍ତି। ପ୍ରଶାସନ ସବୁ ଦେଖି ନୀରବଦ୍ରଷ୍ଟା ସାଜିଛନ୍ତି। ଆଜି ନକଲି ସସ୍ କାରଖାନା ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣରେ ସସ୍ ସହ ରାସାୟନିକ ସାମଗ୍ରୀ ଜବତ କରିଥିବା ବେଳେ ଜଣକୁ ପୋଲିସ ଗିରଫ କରିଛି। କମ୍ପାନୀ ମାଲିକଙ୍କୁ ଅଟକ ରଖାଯାଇଛି। ଜଗତପୁର ଥାନା ଅନ୍ତର୍ଗତ ଆଇବି ରୋଡରେ ଥିବା ସସ୍ କାରଖାନାକୁ ସିଲ୍ କରାଯାଇଛି। ଏହି ସସ୍ରେ ବିଷାକ୍ତ କେମିକାଲ ବ୍ୟବହାର କରାଯାଉଥିଲା, ଯାହାକୁ ମଣିଷ ଖାଇ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି। ଏହି କିଛି ଦିନ ଭିତରେ ପୋଲିସ ଚଢ଼ାଉ କରି ଜଗତପୁର ଅଞ୍ଚଳରେ ନକଲି କାରଖାନାର ପର୍ଦ୍ଦାଫାଶ କରିଛି। ଦିନକୁ ଦିନ ନକଲି କାରଖାନା ବୃଦ୍ଧି ପାଇଥିବା ବେଳେ ପ୍ରଶାସନ ନିଦ ହଜେଇ ଦେଇଛି। ଲୋକମାନେ ଜନସାଧାରଣରେ ପ୍ରଶାସନକୁ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କଟକ ଜିଲ୍ଲାରୁ ରିପୋର୍ଟର ସସ୍ମିତା ରାଉତଙ୍କ ସହ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।